ତାହେଲେ ଆଜି ଆମେ ପଢ଼ିବା ଫ୍ୟୁଚର ପରଫେକ୍ଟ ଟାଇମ୍ ହେଲା। ତ ଯେତେବେଳେ ଫ୍ୟୁଚର ପରଫେକ୍ଟ ଟାଇମ୍ ଥିବ, ଆମେ ବାକ୍ୟଟିକୁ କେମିତି ଜାଣିବା, କେମିତି ଚିହ୍ନିବା? ତାହେଲେ ଦେଖ କେମିତି ଚିହ୍ନିବା। ଯଦି ବାକ୍ୟର ଶେଷରେ ଏମିତି କିଛି ଶବ୍ଦ ଥିବ, ଯେମିତିକି ଥିବି, ଥିବୁ, ଥିବେ, ଏମିତି ଯଦି ଶବ୍ଦ ଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଫ୍ୟୁଚର ପରଫେକ୍ଟ ଟାଇମ୍ରେ ଅଛି ବୋଲି। ହେଲା, ବୁଝିପାରିଲ ନା? ତାହେଲେ ଆମେ ସେମିତି ଗୋଟେ ଉଦାହରଣ ନେବା, ହେଲେ ଆମେ ପୁରାପୁରି ଜାଣିପାରିବା। ତ ଦେଖ, ମୁଁ ସେମିତି ଗୋଟେ ଉଦାହରଣ ନେଉଛି। ମୁଁ ଖାଇ ଥିବି। ତାହେଲେ ଥିବି ଏଠି ଅଛି, ତାହେଲେ ବାକ୍ୟର ଶେଷରେ ଏଟା ଅଛି ଥିବି ନା, ଜାଣିପାରିଲ? ତାହେଲେ ଏଇମିତି ଯଦି ବାକ୍ୟର ଶେଷରେ ଥିବ, ତାହେଲେ ତମେ ଜାଣିପାରିବ ଯେ ଏଇଟା ଫ୍ୟୁଚର ପରଫେକ୍ଟ ଟାଇମରେ ଅଛି ବୋଲି। ହେଲା, ତାହେଲେ ଏବେ ଚାଲ ଆମେ ଜାଣିବା ତାର ଫର୍ମୁଲା କ'ଣ। ଫର୍ମୁଲା ଯେହେତୁ ଆମେ ନୂଆ ନୂଆ କରୁଛେ, ଫର୍ମୁଲା ଆମକୁ ଜଣା ନାହିଁ। ଫର୍ମୁଲା ନହେଲେ ତ ଆମେ କିଛି ବି କରିପାରିବା ନାହିଁ। ତାହେଲେ ଦେଖ, ତାର ଫର୍ମୁଲା ହଉଛି, ତାର ଫର୍ମୁଲା କି? Subject plus shall, will plus have plus verb 3 plus object. ଇଏ ହେଉଛି ଫ୍ୟୁଚର ପରଫେକ୍ଟ ଟାଇମର ଫର୍ମୁଲା। ହେଲା, ତାହେଲେ ଦେଖ କୋଉଠି ସାଲ୍ ଲାଗିବ, କୋଉଠି ୱିଲ୍ ଲାଗିବ, ଆମେ ଟ୍ରାନ୍ସଲେସନ କରିବା ଆଗରୁ ଜାଣିନେବା ଦରକାର। ହେଲା, ତାହେଲେ ଦେଖ ସାଲ୍ କୋଉଠି ଲାଗିବ, ସାଲ୍ କୋଉଠି ଲାଗିବ? ସାଲ୍ ତାହେଲେ କୋଉଠି ଲାଗିବ? ସାଲ୍ ସବୁବେଳେ ଆଇ ପାଖରେ ଲାଗେ ଆଉ ଉଇ ପାଖରେ ସାଲ୍ ଲାଗେ। ତାହେଲେ ଆମେ ତ ଏଇନା ଜାଣିଗନୁ ଯେ ସାଲ୍ କୋଉଠି ଲାଗେ ବୋଲି। ତାହେଲେ ଆମେ ଏବେ ଜାଣିବା ୱିଲ୍ କୋଉଠି ଲାଗେ। ୱିଲ୍ କୋଉଠି ଲାଗେ? ତାହେଲେ ୱିଲ୍ ଲାଗେ କୋଉଠି? ତାହେଲେ ୱିଲ୍ କୋଉଠି ଲାଗିବ? ୱିଲ୍ ଲାଗିବ ୟୁ ପାଖରେ ୱିଲ୍ ଲାଗିବ, ଦେ ପାଖରେ ୱିଲ୍ ଲାଗିବ, ହି ପାଖରେ ୱିଲ୍ ଲାଗିବ, ତାପରେ ସି ପାଖରେ ୱିଲ୍ ଲାଗିବ, ବା କିଛି ନେମ୍ ଥିବ ଯଦି ରାମ, ଶ୍ୟାମ, ହରି, ଏମିତି କିଛି ନେମ୍ ଯଦି ଥିବ, ତାହେଲେ ସେଇ ପାଖରେ ବି ୱିଲ୍ ଲାଗିବ। ହେଲା, ଏତିକି ପୁରାପୁରି ବୁଝିଗଲ ନା? ହଁ, ଏତିକି ପୁରାପୁରି ତ ପୁରା ବୁଝି ଯାଇଛ। ହେଲା, ଏବେ ଆମେ ଜାଣିବା କିଛି ଗୋଟେ ଉଦାହରଣ ନେଇକିନା ଏଇ ଫର୍ମୁଲା ଅନୁସାରେ କରିବା, ତେବେ ଯାଇକିନା ସିନା ଆମେ ଟ୍ରାନ୍ସଲେସନ କରିପାରିବା। ତ ଆମେ ସେମିତି ଗୋଟେ ଉଦାହରଣ ନେବା। ଦେଖ, ମୁଁ ପାଠ ପଢି ସାରିଥିବି। ତାହେଲେ ଏଇଟା ଆମର କିରେ ଅଛି? ଫ୍ୟୁଚର ପରଫେକ୍ଟରେ ଅଛି। ଆମେ ଏଇ ଫର୍ମୁଲା ଅନୁସାରେ ଏଇଟାକୁ ଟ୍ରାନ୍ସଲେସନ କରିବା। ହେଲା, ତାହେଲେ ଦେଖ ଆମର ସବଜେକ୍ଟ କିଏ ଏଠି? ମୁଁ। ତାହେଲେ ସବଜେକ୍ଟ ଲେଖିଦଉଛି I. I ପାଖରେ କି ଲାଗିବ? ସାଲ୍ ଲାଗିବ ନା ୱିଲ୍ ଲାଗିବ? ମୁଁ ଏଠି କହିଛି ଆଇ ପାଖରେ କି ଲାଗିବ? ଆଇ ପାଖରେ ସାଲ୍ ଲାଗିବ। ତାହେଲେ I ସାଲ୍ ହେଲା। ତାପରେ କି ଅଛି ଫର୍ମୁଲାରେ? ହେଭ୍ ଅଛି, ତ ହେଭ୍ ଲଗେଇଲି। ତାପରେ ଦେଖ ଆମର ଭାର୍ବ ଅଛି। ଆମର ଏଇଠି ଭାର୍ବ କିଏ? ଭାର୍ବ ଆମର କିଏ ଏଠି? ଷ୍ଟଡି। ପଢି ସାରିଥିବି ନା, ତାହେଲେ ଷ୍ଟଡି। ଷ୍ଟଡିର ଥାର୍ଡ ଫର୍ମ କିସ? ଷ୍ଟଡିଜ୍। ତାହେଲେ STUDIED, studies. ବୁଝିପାରିଲ ନା? ସେମିତି ଆମେ ଆଉ ଗୋଟେ କେତେ ଉଦାହରଣ ନେଲେ ପୁରାପୁରି ଠିକ ଭାବରେ ବୁଝିପାରିବା। ତ ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର ସେ ଘରକୁ ଯାଇ ଆସିଥିବ। ତାହେଲେ ଏଇଟା ବି ଫ୍ୟୁଚର ପରଫେକ୍ଟରେ ଅଛି। ତାହେଲେ ଏଟା ବି ଆମେ ସେମିତି କରିପାରିବା। ଏଠି ଆମର ସବଜେକ୍ଟ କିଏ? ସେ। ତାହେଲେ ଏଠି ସବଜେକ୍ଟ ହି। ହି ପାଖରେ କିଏ ଲାଗିବ? ସାଲ୍ ନା ୱିଲ୍? ତାହେଲେ ହି ପାଖରେ ୱିଲ୍ ଲାଗିବ, ୱିଲ୍। ତାପରେ କ'ଣ ଅଛି ଫର୍ମୁଲାରେ? ହେଭ୍। ତାହେଲେ ଏଠି ହେଭ୍ ଲାଗିଲା। ତାପରେ ଆମର କିଏ ଅଛି? ଯାଇ ଆସିଥିବ। ତାହେଲେ ଭାର୍ବ କିଏ? ଯିବା। ତାହେଲେ ଭାର୍ବ ହେଉଛି କିସ? ଗୋ।
ଗୋର ଥାର୍ଡ ପର୍ସନ କିଏ? ଗୋ, ୱେଣ୍ଟ, ଗନ୍। ତାହେଲେ ଗନ୍। କୋଉଠିକୁ? ଅବଜେକ୍ଟ ଆମର କିଏ? ହୋମ୍ ମାନେ ଘର। ତାହେଲେ ହୋମ୍, HOME, home। ବୁଝିପାରିଲ? ତାହେଲେ he will have gone home। ବୁଝିହେଲା? ଇଏ ତ ଥିଲା ଆମେ ଏମିତି ନର୍ମାଲି କଥାବାର୍ତ୍ତା କରୁ, ହେଲା। ତ ଯେତେବେଳେ ଯଦି ଗୋଟେ ବାକ୍ୟଟି ନେଗେଟିଭରେ ଅଛି, ତାହେଲେ ଆମେ କେମିତି କରିବା? ଦେଖ, ଯଦି ବାକ୍ୟଟି ନେଗେଟିଭ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ନା ବାଚକ। ଯଦି ବାକ୍ୟଟି ନେଗେଟିଭ ବା ନା ବାଚକରେ ଅଛି, ତେବେ ତାର ଫର୍ମୁଲା କ'ଣ, ଆମେ କେମିତି ଜାଣିବା? ତାହେଲେ ତାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ସାଲ୍, ତାପରେ will plus not, ତାପରେ କି have, ତାପରେ ଭାର୍ବ, ଭାର୍ବର third person, verb 3 plus object। ବୁଝିପାରିଲ ନା? ତାହେଲେ ଆମେ ସେମିତି ଉଦାହରଣ ନେଲେ ଯାଇକିନା ଜାଣିବା। କିଛି ଉଦାହରଣ ନେବା ଆଉ ଏଇ ଫର୍ମୁଲା ଅନୁସାରେ କରିବା। ତ ଦେଖ, ମୁଁ ସେମିତି ଆଉ ଗୋଟେ ଉଦାହରଣ ନେଉଛି। ମୁଁ ଖାଇ ନଥିବି। ଆମର ସବଜେକ୍ଟ କିଏ? ମୁଁ। ତାହେଲେ ଭାର୍ବ ଆମର କିଏ? ଖାଇ ନଥିବି। ତାହେଲେ ଦେଖ, ଏଇଟା ଆମେ ସେମିତି କରିବା। ସବଜେକ୍ଟ ତାହେଲେ I। I ପାଖରେ କି ଲାଗିବ? ସାଲ୍। ତାହେଲେ ସାଲ୍। ତାପରେ କି ଅଛି? ନଟ୍। ତାହେଲେ ନଟ୍ ଲାଗିଲା। ତାପରେ କି ଅଛି? Have ଅଛି, have ବି ଲାଗିଗଲା। ତାପରେ ଆମର ଭାର୍ବ କିଏ? ଖାଇବା। ତାହେଲେ ଖାଇବାର ଥାର୍ଡ ପର୍ସନ କି? ଖାଇବା ଇଂଲିଶ କି? ଇଟ୍। ଇଟ୍ର ଥାର୍ଡ ପର୍ସନ ହେଉଛି ଇଟେନ୍, EATEN। ବୁଝିହେଲା? ତ ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ଦେଖ, ସେ ବହିଟି ପଢ଼ି ନଥିବ। ତାହେଲେ ଏଟା ବି ଆମେ ସେମିତି କରିପାରିଦେବା। ତାହେଲେ ସବଜେକ୍ଟ ହେଉଛି ସେ, ତାହେଲେ ହି। ହି ପାଖରେ କି ଲାଗିବ? ୱିଲ୍। ତାପରେ କି ଲାଗିବ? ନଟ୍। ତାପରେ have. He will not have କ'ଣ? ପଢ଼ି। ଭାର୍ବ ହେଉଛି ପଢ଼ି ନଥିବ। ତାହେଲେ ପଢ଼ିବା ଇଂଲିଶ କି? ରିଡ୍। ତାହେଲେ ରିଡ୍ର ଥାର୍ଡ ପର୍ସନ କି? ରିଡ୍ ନି, ରିଡ୍। ତାହେଲେ ଅବଜେକ୍ଟ କିଏ? ବହି। ତାହେଲେ ଦ ବୁକ୍। ବୁଝିପାରିଲ ନା? ଏମିତି ତୁମେ ଏଇଟା କରିପାରିବ। ତାହେଲେ ଦେଖ, ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର ରାମ ଗାଧୋଇ ନଥିବ। ଆମେ ତାହେଲେ କରିପାରିବା। ସବଜେକ୍ଟ କିଏ? ରାମ। ତାହେଲେ ରାମ, ରାମ ପାଖରେ କି ଲାଗିବ? Will. Will. ତାପରେ କି? ନଟ୍। ତାପରେ have, ତାପରେ ଆମର ଭାର୍ବ। ତାହେଲେ ଗାଧେଇ ନଥିବ ନା, ତାହେଲେ take, taken, TAKEN, taken a bath ନା, BATH। ବୁଝିପାରିଲ? ବୁଝିପାରୁଥିବ। ତ ଇଏ ଥିଲା ଆମର ଯଦି ବାକ୍ୟଟି ନେଗେଟିଭରେ ଅଛି, ତାହେଲେ ଆମେ ଏମିତି କରିପାରିବା, ହେଲା। ତାହେଲେ ଦେଖ, ଏବେ ଆମେ ଜାଣିବା ଯଦି ଗୋଟିଏ ବାକ୍ୟଟି ଇଣ୍ଟ୍ରୋଗେଟିଭ ବା ପ୍ରଶ୍ନବାଚକରେ ଥିବ, ତାହେଲେ ଆମେ କେମିତି କରିବା। ଯଦି ବାକ୍ୟଟି ଆମର ଇଣ୍ଟ୍ରୋଗେଟିଭ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ପ୍ରଶ୍ନ ବାଚକ। ଯଦି ବାକ୍ୟଟି ଆମର ଇଣ୍ଟ୍ରୋଗେଟିଭ ବା ପ୍ରଶ୍ନବାଚକରେ ଥିବ, ତାହେଲେ ଆମେ କେମିତି କରିବା? ତାର ଫର୍ମୁଲା କ'ଣ? ତାହେଲେ ତାର ଫର୍ମୁଲାଟା ଆଗ ଜାଣିବା। ତ ଦେଖ, ଯେତେବେଳେ ଆମର ପ୍ରଶ୍ନବାଚକରେ ହେବ, ସେତେବେଳେ ଆମର ହେଲ୍ପିଂ ଭାର୍ବଟା ସାମ୍ନାକୁ ଆସେ, ହେଲା। ତାହେଲେ ଆମର ହେଲ୍ପିଂ ଭାର୍ବ ଆଗ ସାମ୍ନାକୁ ଆସିବ ଫର୍ମୁଲାରେ। ତାହେଲେ ସାଲ୍ ପ୍ଲସ୍ କ'ଣ? Will plus subject plus have plus verb 3 plus object। ଇଏ ହେଲା ଆମର ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକରେ ଥିଲେ ତାର ଫର୍ମୁଲା ହେଲା। ଆମେ ସେମିତି ଗୋଟିଏ ଉଦାହରଣ ନେଇକିନା ଦେଖିବା, ତାହେଲେ ଆମେ ପୁରାପୁରି ବୁଝିଯିବା। ତ ଆମେ ଗୋଟେ ଉଦାହରଣ ନେବା। ମନେକର ତୁମେ କ'ଣ ପାଠ ପଢି ସାରିଥିବ। ତାହେଲେ ଏଟା ଆମେ କରିପାରିବା ନା ନାହିଁ? ତାହେଲେ ଆମର କ'ଣ ଅଛି? ସବଜେକ୍ଟ କ'ଣ ଅଛି? You, ତୁମ୍ଭେ ନା? ତାହେଲେ you will, ତାହେଲେ will you. ତାପରେ ଆମର ଫର୍ମୁଲାରେ କ'ଣ ଅଛି? Have ଅଛି, ତାହେଲେ have. ତାପରେ ଭାର୍ବ ଆମର କ'ଣ? ପଢ଼ି ସାରିଥିବ। ତାହେଲେ ପଢ଼ିବା ହେଉଛି ଆମର ଭାର୍ବ। ତାହେଲେ ପଢ଼ିବାର ଭାର୍ବ ଥ୍ରୀ ମାନେ ପଢ଼ିବାର ଥାର୍ଡ ପର୍ସନ। ତାହେଲେ ପଢ଼ିବା ଇଂଲିଶ କି? ଷ୍ଟଡି। ତାହେଲେ ଷ୍ଟଡିର ଥାର୍ଡ ପର୍ସନ ହେଉଛି ଷ୍ଟଡିଜ୍। ତ ଷ୍ଟଡିଜ୍ ବୁଝିପାରିଲ ନା? ବୁଝିପାରିଥିବ। ସେମିତି ତାହେଲେ ଆମେ ଆଉ ଗୋଟେ ଉଦାହରଣ ନେବା, ତାହେଲେ ପୁରାପୁରି କ୍ଲିଅରଲି ବୁଝିପାରିବ, ପୁରାପୁରି କରିପାରିବ। ତାହେଲେ ଦେଖ, ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା। ସେ କ'ଣ ଆସି ସାରିଥିବ, ହେଲା, ଆସି ସାରିଥିବ। ତାହେଲେ ଏଟା ଆମେ ଯେମିତି ଉପରଟା କନୁ, ଏଟା ସେମିତି କରିପାରିବା ନା ନାହିଁ? ତାହେଲେ ଦେଖ, ଏଠି ଆମର ସବଜେକ୍ଟ କିଏ? ସେ। ତାହେଲେ ହି ପାଖରେ କି ଲାଗିବ? ସାଲ୍ ନା will? Will ହି। ତାପରେ କ'ଣ ଅଛି? Have. ତାପରେ ତାହେଲେ କ'ଣ ଆସି ସାରିଥିବ? ତାହେଲେ ଆସି ସାରିଥିବ, ତାହେଲେ କ'ଣ ହବ? ଆସିବା ଆମର ଭାର୍ବ କିଏ? କମ୍। ତାହେଲେ କମ୍ର ଥାର୍ଡ ପର୍ସନ ହେଉଛି କମ୍, କେମ୍, ସେଇ କମ୍। ବୁଝିପାରିଲ ନା? ତ ଏଇଟା ପୁରାପୁରି ବୁଝି ଯାଇଥିବ। ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା, ତାହେଲେ ପୁରାପୁରି ବୁଝିଯିବ, ହେଲା। ଏଇଟା ହେଉଛି ଲାଷ୍ଟ ଉଦାହରଣ, ହେଲା। ତ ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର ଆମେ ଉଦାହରଣ ନେବା, ଆମେ କ'ଣ ଜିତି ସାରିଥିବୁ। ତାହେଲେ ଜିତି ସାରିଥିବୁ, ଏଇଟା ଆମେ କରିପାରିବା ନାହିଁ। ଉପରକା ଯେମିତି କନୁ, ଏଟା ବି ଆମେ ସେମିତି କରିଦେବା। ଆମର ସବଜେକ୍ଟ କ'ଣ? ଆମେ। ଆମ୍ଭେ ପାଖରେ କି ଲାଗେ? We ଲାଗେ। ତାହେଲେ we ପାଖରେ ଆମର ସାଲ୍ ନା will ଲାଗେ? ତାହେଲେ ସାଲ୍। We ପାଖରେ ସାଲ୍ ଲାଗେ ନା? ତାହେଲେ ସାଲ୍ we. ତାପରେ କ'ଣ ସବଜେକ୍ଟ ଅଛି? Have. ତାହେଲେ ଜିତିବାର ଭାର୍ବ ଥ୍ରୀ କ'ଣ? ଭାର୍ବ ଆମର କ'ଣ? ଜିତିବା ନା? ତାହେଲେ ଜିତିବାର ଭାର୍ବ ଥ୍ରୀ ହେଉଛି won, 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 ହେଲା। ବୁଝିପାରିଲ? ତାହେଲେ ଏଇଠି ଆମର ଶେଷ ହେଇଯାଇଛି କ'ଣ? ଫ୍ୟୁଚର ପରଫେକ୍ଟ ଟେନ୍ସ, ଯାହାକୁ ଆମେ ଫ୍ୟୁଚର ପରଫେକ୍ଟ ଟାଇମ୍ ମଧ୍ୟ କହିପାରିବା। ତ ଆଶା କରୁଛି ପୁରାପୁରି କ୍ଲିଅର ଏ ଟପିକ୍ ବୁଝିପାରିଥିବ, ଜାଣି ବି ପାରିଥିବ। ଆଉ ଯଦି ବି ଜାଣି ନ ପାରୁଛ, ଯଦି ବୁଝି ବି ନ ପାରିଛ, ତାହେଲେ କମେଣ୍ଟ ମୋତେ ନିଚେ ଲେଖିକି ଜଣେଇବ। ମୁଁ ଯେତେବେଳେ next future perfect progressive time ବା ଟେନ୍ସ ପଢ଼େଇବି, ସେତେବେଳେ ସେ ଡାଉଟ୍ ସବୁ ଆପଣଙ୍କୁ କହିଦେବି। ତ ଆପଣମାନେ ଏସବୁକୁ ବହୁତ ମାତ୍ରାରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଟିକେ ବି ଆପଣମାନେ ଶିଖିପାରୁଛନ୍ତି ବା ଟିକେ ବି ଆପଣଙ୍କୁ ହେଲ୍ପ ହେଇଛି, ତାହେଲେ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବ ଆଉ ଥରେ କାଲି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।